ଧନ୍ୟବାଦ ଦେବି ବଣାଇବାସୀଙ୍କୁ। ଆଉ ଏଇଟା ଥରେ ନୁହେଁ, ଏଇଟା ହେଉଛି ଆମର ଚତୁର୍ଥ ଥର। ଆଉ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି ତାଙ୍କର ସେବା କରିବା ପାଇଁ। ଆଉ ମୁଁ ସବୁବେଳେ ଲୋକଙ୍କ ପାଖରେ ଅଛି, ଆଉ ସେମାନେ ମଧ୍ୟ ଭଲ ଭାବରେ ମୋତେ ଜାଣନ୍ତି। ଏକମାତ୍ର ବିଧାୟକ ଯିଏକି ସଦାସର୍ବଦା ଲୋକଙ୍କ ପାଖରେ ରହୁଛି।
ଥରେ ମୁଁ ଶାସକ ଦଳରେ ବିଧାୟକ ଥିଲି 2004ରୁ 9, 9ରୁ 14 ବିରୋଧୀ ଦଳରେ ମୁଁ ସାଂସଦ ହେଇଥିଲି ପାର୍ଲାମେଣ୍ଟ ଦୁଇଥର। ଏବେ ବିରୋଧୀ ଦଳରେ ଆମେ ବସିବୁ ଓଡ଼ିଶା ବିଧାନସଭାରେ, ଓଡ଼ିଶା ଲାଗି କାମ କରିବୁ, ଏଇଟା ଆମର ଗୁରୁଧର୍ମ ଅଛି। ତେଣୁ ସେଇ ଜିନିଷଟା ଆମେ କନଷ୍ଟ୍ରକ୍ଟିଭ ଅପୋଜିସନ୍ ରୋଲ୍ ପ୍ଲେ କରି କରିବା। ନିଶ୍ଚୟ ବଲାଙ୍ଗୀର ବିକାଶ ଲାଗି ଲଢ଼େଇ ହେବ, ଓଡ଼ିଶା ପଶ୍ଚିମ ଓଡ଼ିଶା ବିକାଶ ଲାଗି ଆମେ ଲଢ଼େଇ କରିବୁ।
ଆଜି ଦ୍ୱିତୀୟବାର ବିଧାନସଭାକୁ ଆସି ଶପଥ ପାଠ ନେବା ପାଇଁ ଯେଉଁ ସୁଯୋଗ ମିଳିଛି, ସେଥିପାଇଁ ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋର ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଆଜିର ଏଇ ଶୁଭ ମୁହୂର୍ତ୍ତରେ ଆମେ ଆଶା କରୁଛୁ ବିଧାନସଭା ଠିକ୍ ଭାବରେ ପରିଚାଳିତ ହେବ। ନୂଆ ସରକାର ବି ହେଲା, ସରକାର ବି ବଦଳିଛି, ସେଥିପାଇଁ ଆମେ ଆଶା କରୁଛୁ ଯେ ଓଡ଼ିଶାରେ ବର୍ତ୍ତମାନ ଭଲ ପରଫର୍ମାନ୍ସରେ ବିଧାନସଭା ଚାଲିବ ବୋଲି ଆଶା ପ୍ରକଟ କରୁଛୁ।
ସର୍ବପ୍ରଥମେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି, ତା ସାଙ୍ଗେ ସାଙ୍ଗେ ଆମ ଦଳଙ୍କର ଯେଉଁ ସୁପ୍ରିମୋ ନବୀନ ବାବୁଙ୍କର ବି ଆଶୀର୍ବାଦରୁ ମୋତେ ଯେଉଁ ପ୍ରାର୍ଥୀ ଭାବରେ ଯେଉଁ ନିଯୁକ୍ତି କଲା ପରେ ମୁଁ ଜିତିକି ଆସିକି ଆଜି ପାଳାଖେଣ୍ଡ ନିର୍ବାଚନ ମଣ୍ଡଳୀର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଯେଉଁ ପ୍ରତିନିଧିତ୍ୱ ନେବା ପାଇଁ ମୋତେ ଯେଉଁ ଦାୟିତ୍ୱ ମିଳିଛି, ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରିଛି। ଆଗାମୀ ଦିନରେ ଆମେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ରାସ୍ତା, ପାଣିରେ ବହୁତ ଉନ୍ନତି ହେଇଛି। ଆଉ ଆଗାମୀ ଦିନରେ ବି ମୁଁ ଗୋଟେ ଯୁବକ ବିଧାୟକ ଭାବରେ ମୋର ଆଶା ଆକାଂକ୍ଷା ଆହୁରି ଅଧିକ ଅଛି। ମୁଁ ଯେମିତି ଲୋକଙ୍କର ଯାହା ବି ଅଛି ଦାବି ଅଛି ଆଣିକି ଏଠି ରଖିକି ଲୋକଙ୍କ ପାଇଁ ସର୍ବଦା କାମ କରିବା ପାଇଁ ମୋର ନିଶ୍ୱାସ ଆଉ ବିଶ୍ୱାସ ଅଛି।
ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କ ଠାରେ ଆଶୀର୍ବାଦ ଭିକ୍ଷା କରିବି। ପ୍ରଭୁ ଜଗନ୍ନାଥ ମୋତେ ସଦ୍ବୁଦ୍ଧି ଏବଂ ଧୈର୍ଯ୍ୟ ଦିଅନ୍ତୁ। ଯେଉଁ ଯେଉଁ ଲୋକମାନଙ୍କର ମୌଳିକ ସମସ୍ୟା ଗୁଡ଼ିକ ରହିଛି ତାକୁ କିପରି ଭାବେ ସୁଚାରୁ ରୂପେ ତୁଲେଇବି ଏବଂ ଲୋକମାନଙ୍କର ଆସ୍ଥାଭାଜନ ହେଇ ମୁଁ ସୁଚାରୁ ରୂପେ ସମସ୍ତ ନିଜର କାର୍ଯ୍ୟ ତୁଲେଇ ପାରିବି, ଏତିକି ମୋର କାମନା।
ମୋତେ ବହୁତ ଗର୍ବ ଫିଲ୍ ହେଉଛି। ଆଉ ଆଜି ମୁଁ ବିଧାୟକ ହିସାବରେ ଶପଥ ଗ୍ରହଣ କଲି ପ୍ରୋଟେମ୍ ସ୍ପିକର ସାମ୍ନାରେ। ମୋତେ ମନେ ପଡ଼େ ଯେଉଁ ସମୟରେ ପ୍ରଥମ ଥର ମୁଁ ସ୍କୁଲ ଯାଉଥିଲି, ସେ ସମୟରେ ବାପା ଛାଡ଼ିବା ପାଇଁ ଯାଇଥିଲେ। ଆଉ ଆଜି ବିଧାନସଭାରେ ଛାଡ଼ିବା ପାଇଁ ଆଜି ବାପା ଆସିଛନ୍ତି। ତାଙ୍କର ଆଶୀର୍ବାଦରେ ଆଜି ଯାହା ବି ଅଛି ମୁଁ ଏଇଠି ଉପସ୍ଥିତ ଅଛି। ବାପା ବି ଆସିଛନ୍ତି। ଆଉ ଆଜି ଯାହା ବି ଶପଥ ଗ୍ରହଣ ହେଲା, ଆଉ ଲୋକଙ୍କର ଯାହା ବି ଆଶା ଆକାଂକ୍ଷା ଅଛି, ବିରତାପୁର ଲୋକ ଅଛନ୍ତି, ତାଙ୍କର ପାଇଁ ମୁଁ ଚେଷ୍ଟାରେ ପୁରା କାମ କରିବି।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଗରିବ ଖଟିକିଆ ଚାଷୀ ମୂଲିଆ ସମସ୍ତେ ମୋତେ ଭୋଟ ଦେଇଛନ୍ତି ଏବଂ ସେମାନଙ୍କ ପ୍ରତି ମୋର ଯେଉଁ ଭଲ ପାଇବା କେମିତି ବଢ଼ୁ ଏବଂ ରହୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛି। ସେମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୋତେ ନିର୍ବାଚିତ କରିଛି। ତେଣୁ ଆଗାମୀ ଦିନରେ ମୁଁ ନିଶ୍ଚିତ ଭାବରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ 25 ବର୍ଷରେ ଯାହା ନ ହୋଇଥିଲା ତାକୁ କେମିତି 5 ବର୍ଷରେ ପୂରଣ କରି ମୁଁ ଚେଷ୍ଟା କରିବି।
ଆମ ପାଇଁ ଗର୍ବ ଏବଂ ଗୌରବର କଥା, ଝାରସୁଗୁଡ଼ାବାସୀ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଓଡ଼ିଶାର ସବୁଠୁ ବଡ଼ ପଞ୍ଚାୟତ ବିଧାନସଭାକୁ ପଠାଇଛନ୍ତି। ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନକୁ, ଝାରସୁଗୁଡ଼ାବାସୀଙ୍କର ଆଶା ଆକାଂକ୍ଷାକୁ ପୁରା କରିବା, ତାଙ୍କର ସ୍ୱପ୍ନର କଥା ଏଠି ଉଠେଇବା, ଲୋକଙ୍କର ସାଧାରଣ ସମସ୍ୟା କଥା ଉଠେଇବା ତଥା ତାକୁ ସମାଧାନ ଦିଗକୁ ନେବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନକୁ ପୁରା କରିବା ପାଇଁ ଯାହା ଯାହା ଦରକାର ସବୁ କଥା କରାଯିବ।
ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ, ସବୁ କାର୍ଯ୍ୟକର୍ତ୍ତା ଏବଂ ଅମ୍ବାଭୋନା ସହେଲା ଭଟଲି ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦରୁ ଆଜି ମୁଁ ବିଧାୟକ ରୂପରେ ନିର୍ବାଚିତ ହୋଇ ଆଜି ମୁଁ ଶପଥ ପାଠ ନେଲି। ଏବଂ ପ୍ରଥମ ଦିନର ଯେଉଁ ଅନୁଭୂତି ରହିଲା ଯେ ମୋତେ ଲାଗିଲା ଯେ ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ସମସ୍ୟା ଅଛି ମୋର ନିଜ ଅଞ୍ଚଳର, ତାକୁ ବିଧାନସଭାରେ ନିଶ୍ଚିତ ଉଠାଇବାର ଦରକାର, ଆବଶ୍ୟକତା ରହିଛି। ଏବଂ ମୁଁ ସରକାରୀ ଦଳର ଜଣେ ବିଧାୟକ ହିସାବରେ ମୋର ଆଶା ଆକାଂକ୍ଷା ଅଛି ଯେ ନିଶ୍ଚିତ ଭାବରେ ଲୋକଙ୍କର ହକ୍କୁ ନେଇକରି, ଲୋକଙ୍କର ଆଶା ଆକାଂକ୍ଷାକୁ ନେଇକରି ଯେଉଁ ବିଧାନସଭାରେ ଯେଉଁ ପ୍ରଶ୍ନ ଉଠିବ, ନିଶ୍ଚିତ ରୂପେ ଏ ସରକାର ତା ପାଇଁ କାମ କରିବ, ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଏଇ ସରକାର ଲୋକଙ୍କର ସରକାର ହେବ, ଲୋକାଭିମୁଖୀ ସରକାର ହେବ ବୋଲି ମୋର ପୁରା ଦୃଢ଼ ବିଶ୍ୱାସ ଅଛି।
ବହୁତ ଭଲ ଥିଲା ଏକ୍ସପିରିଏନ୍ସ, ଆଉ ଆଗକୁ କେମିତି କାର୍ଯ୍ୟ ଆଗକୁ ନେଇକି ଯିବା ସେଇଟା ହିଁ ଆମର ମୂଳ ଲକ୍ଷ୍ୟ ରହିବ।
ଆପଣ ପ୍ରଥମ ଥର ଆସିଛନ୍ତି, ମହିଳା ବାଚସ୍ପତି ଜଣେ ହେବାକୁ ଯାଉଛନ୍ତି ବିଧାନସଭାରେ, କାଲି ବିଧିବଦ୍ଧ ଆସିବେ, କିଭଳି ଦେଖୁଛନ୍ତି ଜଣେ ମହିଳା ହିସାବରେ?
ନିହାତି ବହୁତ ଖୁସି ଅଛି ଜଣେ ମହିଳା ବାଚସ୍ପତି ହେଉଛନ୍ତି, ଯେହେତୁ ନିଜେ ବି ମୁଁ ମହିଳା, ତ ମୁଁ ନିଜେ ବି ଚାହୁଁଛି କି ମହିଳାମାନେ ବି ଆଗକୁ ଆସନ୍ତୁ ଆଉ ତା ସହିତ ଯୁବପିଢ଼ି ବି ଆସନ୍ତୁ, ସବୁ ବର୍ଗମାନେ ଆଗକୁ ଆସନ୍ତୁ ବୋଲି ମୋର ଏଇଟା ଇଚ୍ଛା।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋ ବାପା ମାଆଙ୍କୁ ଏବଂ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ। ଜନତା ହେଉଛନ୍ତି ଜନାର୍ଦ୍ଦନ। ସେମାନେ ଆଶୀର୍ବାଦ କଲେ, ସେମାନେ ଭଲ ପାଇବା ଦେଲେ, ସେମାନେ ବିପୁଳ ସଂଖ୍ୟାରେ ଭୋଟ ଦେଲେ, ମୁଁ ଆଜି ଆପଣଙ୍କ ସାମ୍ନାରେ ଅଛି। ତେଣୁ ସମସ୍ତ ଶ୍ରେୟ, ସମସ୍ତ ଭଲ ପାଇବା ସେମାନଙ୍କର ଥିଲା ବୋଲି ଆଜି ମୁଁ ଆସିପାରିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଆଜି ଏକ ଗୌରବମୟ ଐତିହାସିକ ଦିବସ। ବିଶେଷ କରି ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ କେବେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯଶସ୍ୱୀ ଲାଭ କରିନଥିଲା। ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବୃନ୍ଦକୁ, ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ପ୍ରାର୍ଥୀ ରୂପେ ଘୋଷଣା କରିଥିବାରୁ ଏବଂ ଭଦ୍ରକର ସମସ୍ତ ସାଧାରଣ ଜନତାଙ୍କୁ ମଧ୍ୟ ଆଉ ଥରେ ସାଧୁବାଦ ଧନ୍ୟବାଦ ଦେବି। ସେମାନେ ମୋତେ ଯେଉଁ ଦାୟିତ୍ୱ ଦେଇ ବିଧାନସଭାକୁ ଆଜି ପଠାଇଛନ୍ତି, ମୁଁ ନିଶ୍ଚିନ୍ତ ମୋ ଭଦ୍ରକ ନିର୍ବାଚନ ମଣ୍ଡଳ ଯେଉଁ ଯେଉଁ ମୌଳିକ ସମସ୍ୟା ଅଛି ବିଧାନସଭାରେ ସେସବୁ ପ୍ରଶ୍ନ ଉଠାଇବି ଏବଂ ତାକୁ କିପରି ସମାଧାନ କରାଯିବ ସେଥିପାଇଁ ସରକାର ଦୃଷ୍ଟି ଗୋଚର କରିବି।